କଟକର ଐତିହାସିକ ବାଲିଯାତ୍ରା ସ୍ଥାନାନ୍ତରକୁ ନେଇ ସମସ୍ୟା। ଐତିହାସିକ ବାଲିଯାତ୍ରା କାହିଁ କେତେ ବର୍ଷର ଉପର ପଡ଼ିଆରେ ହୋଇଆସୁଛି। କେବଳ କଟକ ନୁହେଁ, ସାରା ଓଡ଼ିଶାର ଭାବାବେଗ ସ୍ମୃତି ହୋଇ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଉପର ପଡ଼ିଆରେ ନକରି ମହାନଦୀ ପଠାରେ 60 ଏକର ଜମିରେ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ କଟକର ବିଭିନ୍ନ ରାଜନୈତିକ ଦଳର ନେତା, ବିଧାୟକ ଏବଂ ଶାନ୍ତି କମିଟିର ସଭାପତି, ସମ୍ପାଦକ ତଥା କଟକ ସହରର ବୁଦ୍ଧିଜୀବୀମାନେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବାସଭବନରେ ଏକତ୍ରିତ ହୋଇ ଏକ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସର୍ବସାଧାରଣଙ୍କ ମତ ଓ ଆପତ୍ତିକୁ ଉଚ୍ଚ ନ୍ୟାୟାଳୟରେ ଅକ୍ଟୋବର 9 ତାରିଖରେ ଥିବା ତାରିଖରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ହାଇକୋର୍ଟ ଯାହା ଆଦେଶ ଦେବେ, ସେହି ଅନୁସାରେ ଉଚିତ ପଦକ୍ଷେପ ସହିତ କାର୍ଯ୍ୟ କରିବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଯେହେତୁ ବାଲିଯାତ୍ରାର ଯେଉଁ ପ୍ରିପାରେସନ୍ସ ଅଛି, ସେଟା ପାଖାପାଖି 3 ମାସ ପୂର୍ବରୁ ଆରମ୍ଭ ହୁଏ, ତ 15 ଦିନ ପୂର୍ବରୁ ନିଷ୍ପତ୍ତି ଚେଞ୍ଜ କରିବା ମୁସ୍କିଲ ହେବ। ସେମିତି ପାଖାପାଖି ଆଧା ଘଣ୍ଟା ସବୁ ଡିସ୍କସନ୍ ହେଲା ପରେ ଅନରେବଲ୍ ହାଇକୋର୍ଟ ଆମକୁ ଆଲାଉ କରିଥିଲେ ଲାଷ୍ଟ ଇୟର ବାଲିଯାତ୍ରା ପଡ଼ିଆ ଅପର ଆଉ ଲୋଅର ଦୁଇଟାରେ କରିବା ପାଇଁ। ବଟ୍ ସେ ନିର୍ଦ୍ଦେଶରେ କହିଥିଲେ କି ଆସନ୍ତା ବର୍ଷ ଯେଉଁ ଅଛି, ସେଟା ଆମେ ଦେଖିବୁ କି ଅପର ପଡ଼ିଆରେ ଆଉ ଲୋଅର ପଡ଼ିଆରେ କେଉଁଠି ସେଟା ହେବା କଥା, ପ୍ଲସ୍ ଅପର ପଡ଼ିଆରେ ଆମେ ଖାଲି ପାର୍କିଂ କରିପାରିବା କି, ସେଇଟା ବି ଆମକୁ ଦେଖିବାର ଅଛି। ସେ ଅନୁସାରେ ଆମେ ପାଖାପାଖି 4 ମାସ ତଳେ କନସଲଟେସନ୍ ଆରମ୍ଭ କରିଥିଲୁ, ଯେଉଁ ଭିତରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଦେଖାଇଥିଲୁ ପ୍ଲାନ୍ କ'ଣ ଅଛି। ଆପଣ ଜାଣୁଛନ୍ତି, ଏନଜିଟିରେ ବି ଏଇଟା ଗୋଟେ କେସ୍ ଅଛି, ଯେଉଁଠିକି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 1/3 ଜାଗା ଆମେ ବ୍ୟବହାର କରିପାରିଛୁ। 34 ଏକର ଆମକୁ ଆଲାଉ କରାଯାଇଥିଲା। ତ ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଏବେ ଆରମ୍ଭ ହେବ, ଆମେ ସେ 1/3 ଜାଗା ଭିତରେ 60 ଏକର ଜାଗା, 34 ଏକରରୁ 60 ଏକର ଜାଗା ଆମେ ପ୍ରପୋଜ କରିଥିଲୁ କି ଯେଉଁଠି ଆମେ ବାଲିଯାତ୍ରା ବଡ଼ ଭାବରେ, ବୃହତ ଭାବରେ କରିବା। ଯେହେତୁ ସବୁ ସାମାଜିକ ସଂଗଠନ ଆମକୁ ଦେଇଛନ୍ତି, କିଛି ସାମାଜିକ ସଂଗଠନ ଦେଇଛନ୍ତି କି ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ, ଯେହେତୁ ଅପର ବାଲିଯାତ୍ରା ପଡ଼ିଆରେ ବେଶୀ ଲୋକ ଯାଉନାହାନ୍ତି, ଯେଉଁ ବାହାରୁ ଆସୁଛନ୍ତି ଲୋକ, ବାହାରୁ ଯେଉଁ ଲୋକ ଆସୁଛନ୍ତି, ସେ ଜୋବ୍ରା ପଟେ, ଆମର ମାତାମଠା ସାହି ପଟେ ଆସିବେ। ତ ସେ ଯେହେତୁ ଏବେ ଆମର ବୁକିଂ ଯେହେତୁ ଅଲରେଡ଼ି ଆରମ୍ଭ ହେଇଯାଇଛି, ଲୋଅର ପଡ଼ିଆରେ ହିଁ ବୁକିଂ ରହିବ। ଅପର ପଡ଼ିଆରେ ଯଦି ବୁକିଂ ହେବାର ଅଛି, ତ ସେଇଟା ଆମେ ଗୋଟେ ସ୍ପେଶାଲ ୱିଣ୍ଡୋ କରିକି କରିବାକୁ ପଡ଼ିବ।
ମାନେ କୋର୍ଟ ଅର୍ଡରକୁ କେବଳ ଅପେକ୍ଷା।
ହଁ, କୋର୍ଟ ଅର୍ଡରକୁ ଅପେକ୍ଷା, ପ୍ଲସ୍ ଆମକୁ ଗୋଟେ ସବୁ ଦେଖିବାକୁ ପଡ଼ିବ, ପ୍ଲାନ୍ କରିବାକୁ ପଡ଼ିବ କି କ'ଣ କୋଉ ପ୍ରକାରର ୟୁଜ୍, ମିକ୍ସଡ ୟୁଜ୍ ଆମେ କରିବା କି ଫୁଲ୍ ୟୁଜ୍ କରିବା କି କ'ଣ କରିବା, ସେଇଟା ଟିକେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ସେ ପାଇଁ ଆମକୁ ପୁଲିସ, ତାପରେ ଯେଉଁ ଆମର ଆଡମିନିଷ୍ଟ୍ରେସନର ଯେଉଁ ଲ୍ୟାଣ୍ଡର ସବ୍ କମିଟି ଅଛି, ତାଙ୍କୁ ସମସ୍ତଙ୍କୁ ବସିକି ସେ ଫାଇନାଲାଇଜ୍ କଲା ପରେ ଆମେ ଅନରେବଲ୍ ହାଇକୋର୍ଟକୁ ସେଟା ଜଣାଇବୁ।
ସାର୍, 9 ତାରିଖରେ କ'ଣ ଆପଣ ଏ ସମ୍ପର୍କିତ ଗୋଟେ ଆଫିଡେଭିଟ୍ ହାଇକୋର୍ଟକୁ ଦେବେ, ଜଣେଇବେ? ଆପଣ 9 ତାରିଖରେ କ'ଣ ଡେଟ୍ ଅଛି?
9 ତାରିଖରେ ଆପଣ ଜାଣିଛନ୍ତି, ଏଭ୍ରି ଥର୍ସଡେ ଆମର କଟକ ବେଞ୍ଚ ଅଛି, PIL bench, ସେଟା ବସୁଛି। ସୋ ଆମେ 9 ତାରିଖକୁ ସେଟା ଦେବା ପାଇଁ ଚେଷ୍ଟା କରୁଛୁ, ନହେଲେ ତାପରେ ଡେଟ୍ ବହୁତ ଲେଟ୍ ହେଇଯିବ ଆମକୁ ଆପଣ।
ସିଏମସି କୋଉଟା କରିବ, ଜିଲ୍ଲା ପ୍ରଶାସନ କୋଉଟା କରିବ?
ମୁଁ ଆସୁଛି ତା ଉପରେ। ଦୁଇଟା ଟେଣ୍ଡର ଉପରେ କଥା ଅଛି। ପ୍ରଥମ ଅଛି event management agency. Last time ତା ଉପରେ କିଛି ଆଲିଗେସନ୍ସ ଆସିଥିଲା, ତ ଆମେ ଡିସାଇଡ୍ କରିଛୁ କି ଇଏ ବର୍ଷ ଯେଉଁ ଟେଣ୍ଡର ଓପନିଂ ହେବ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିକୁ, ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କିଛି ରିପ୍ରେଜେଣ୍ଟେଟିଭ୍ ଇଣ୍ଡିପେଣ୍ଡେଣ୍ଟ ଭାବରେ ତାକୁ ଚେକ୍ କରିବା ପାଇଁ ରହିବେ। ଆମେ ଅଲରେଡ଼ି ସେଇ ହିସାବରେ ଲେଟର ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମକୁ ଦେଇଛୁ କି କିଛି ରିପ୍ରେଜେଣ୍ଟେଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବେ, ସୋ that transparent ୱେରେ କିଛି କାହାର ଇଏ ନ ରହିକି ସେଟା ହେବ। ସେଟା ଗୋଟେ କଥା। ସେକେଣ୍ଡଲି କଥା ଅଛି କି ଲାଷ୍ଟ ଟାଇମ୍ ଟେଣ୍ଡର ସାନିଟେସନର, କେମିକାଲ ସ୍ପ୍ରେଇଂର ଆଣ୍ଡ ବାକି ମ୍ୟାନ୍ ପାୱାରର ଟେଣ୍ଡର CMC କରିଥିଲେ, ବଟ୍ ଯେହେତୁ ପେମେଣ୍ଟ CMC କରିପାରିଲେ ନାହିଁ, ସେଥିପାଇଁ ପେମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିଛି। ତ ଏ ବର୍ଷ ବି CMC tender float କରିଦେଇଛି। ତ ଦେଖିବା, CMC ଯଦି ରାଜି ହେବେ ତାକୁ ପେମେଣ୍ଟ କରିବା ପାଇଁ ତ ଭଲ କଥା, ନହେଲେ ତାକୁ ଆମକୁ ଗଭର୍ଣ୍ଣମେଣ୍ଟକୁ ଯେମିତି ଲାଷ୍ଟ ଟାଇମ୍ ସ୍ପେଶାଲ ଫଣ୍ଡ ପରେ ପୋଷ୍ଟ ଫ୍ୟାକ୍ଟ ଆମକୁ ସ୍ପେଶାଲ ଫଣ୍ଡ ସାନିଟେସନ और ଇଏ ପାଇଁ ଆଣିବାକୁ ପଡ଼ିଲା, ସେମିତି ଆମକୁ ଆଣିବାକୁ ପଡ଼ିବ।
ସାର୍, CMC ବି ଟେଣ୍ଡର ଫ୍ଲୋଟ୍ କଲାଣି ସାନିଟେସନ।
ହଁ, ଫ୍ଲୋଟ୍ କରିଦେଇଛି। ଲାଷ୍ଟ ମିଶିକି ପାଖାପାଖି 80 to 90 lakhs payment କରିଛୁ। ଲାଷ୍ଟ ଗୋଟେ ଏଇଠି ହିଁ ରେଷ୍ଟ ଅଫିସରେ ଗୋଟେ ମିଟିଂ ନେଇକି, ଯେଉଁଠିକି ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଥିଲେ, ତାଙ୍କୁ ଜଣାଇକି ଏଇଟା ହେଇଛି। ଦୁଇ ଥରେ ସମସ୍ତଙ୍କୁ ଅବଜେକ୍ସନ୍ ପାଇଁ ଲେଟର୍ ବି ଯାଇଛି, ତାର କପିଜ୍ ବି ଅଛି। ଦୁଇ ଥରେ ଆମେ ସମସ୍ତଙ୍କୁ ଦେଇଛୁ। ଥରେ ଦେଇଛୁ କି ଆପଣ ଅବଜେକ୍ସନ୍ ଦିଅନ୍ତୁ, ସେକେଣ୍ଡ ଟାଇମ୍ ଆମେ ଦେଇଛୁ କି ପୁଣି ରିମାଇଣ୍ଡର ଦେଉଛୁ, ଅବଜେକ୍ସନ୍ ଦିଅନ୍ତୁ। ସେଇଟା କିଛି ଆସିନଥିଲା। ବଟ୍ ଏଇଟା କାହାକୁ ବ୍ଲେମ୍ କରିବାର କଥା ନୁହେଁ। ଏଇଟା ପୁରା ଆମେ ନିଜ ଆଡମିନିଷ୍ଟ୍ରେସନ୍ ରେସ୍ପନ୍ସିବିଲିଟି ନେଇକି ଆଫିଡେଭିଟ୍ ଦେଇଛି କି ସେଫଲି ୱେରେ ସବୁ ହେବ। ଆଉ ତାପରେ ଏବେ ବହୁତ ଭଲ ଭାବରେ ଆମର ଦୁର୍ଗା ପୂଜା ଚାଲିଛି, ଆପଣ ଦେଖିଦେବେ।
ସେମିତି ଆମର ବାଲିଯାତ୍ରା ବି କେମିତି ଚାଲିବ, ତାହାର ରେସ୍ପନ୍ସିବିଲିଟି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିହାତି ତା ପାଇଁ ଚେଷ୍ଟା କରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।